କାର୍ କାଚ ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍। ଦିନ ଦ୍ୱିପହରେ ସହର ମଝିରେ କାର୍ କାଚ ଭାଙ୍ଗି ଲୁଟ୍। ଶିକ୍ଷକପଡ଼ାସ୍ଥିତ ଇକୋ ପାର୍କ ସମ୍ମୁଖରେ ପାର୍କିଂ କରାଯାଉଥିବା ଏକ କାର କାଚ ଭାଙ୍ଗି ଦୁର୍ବୃତ୍ତ ଗୁରୁତର ମଧ୍ୟାହ୍ନରେ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ଖୋଳତାଡ଼ କରୁଥିଲେ ମଧ୍ୟ ଲୁଟେରାଙ୍କ କିଛି ସନ୍ଧାନ ପାଇନି। ସୂଚନା ଅନୁଯାୟୀ, ସହର ଉପକଣ୍ଠ ଅଙ୍ଗାରବନ୍ଧ ଗାଁର ସନାତନ ବେହେରା ଆଜି ଲୁଗା କିଣିବା ପାଇଁ ଅନୁଗୁଳ ଆସିଥିଲେ। ସେ ନିଜ କାରକୁ ଶିକ୍ଷକପଡ଼ା ଇକୋ ପାର୍କ ସମ୍ମୁଖରେ ରଖି ଏକ ଦୋକାନ ଭିତରକୁ ଯାଇଥିଲେ। କାର୍ ଭିତରେ 2 ଲକ୍ଷ ଟଙ୍କା ଥିଲା। କିଛି ସମୟ ପରେ ସେ ଆସି ଦେଖିବା ବେଳକୁ ଗାଡ଼ି କାଚ ଭଙ୍ଗାଯାଇଛି। ଗାଡ଼ିରେ ଥିବା ଟଙ୍କା ମଧ୍ୟ ନାହିଁ। ଏନେଇ ସେ ଅନୁଗୁଳ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ ବାଇକ୍ରେ ଦୁର୍ବୃତ୍ତ ଆସି ଏହି ଟଙ୍କା ଲୁଟି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲୁଟେରାମାନଙ୍କୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚଢ଼ାଉ ଜାରି ରଖିଛି। ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି। Bureau report, ATV Angul.
Yeah.